ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ପଡ଼ିଆ ଭିତରେ ଭଳିକି ଭଳି ଦୋଳି ସାଙ୍ଗକୁ ବିଭିନ୍ନ ପ୍ରକାର ଷ୍ଟଲ୍। ଏଥର ଉପର ଓ ତଳ ପଡ଼ିଆ ମିଶାଇ ମୋଟ 2500 ଷ୍ଟଲ୍ ପଡ଼ିଛି। ଚାଟ୍, ଗୁପଚୁପ୍, ଠୁଙ୍କାପୁରୀ, ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ଭଳି ବିଭିନ୍ନ ଜିନିଷର ପସରା ମେଲିଛି। ଏସିଆ ମହାଦେଶର ସବୁଠାରୁ ବଡ଼ ମୁକ୍ତାକାଶ ବ୍ୟବସାୟିକ ମେଳା ଭାବରେ ବାଲିଯାତ୍ରାର ପ୍ରଥମ ଦିନରୁ ଜମିଛି ହଜାର ହଜାର ଲୋକଙ୍କ ଭିଡ଼। 22 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆରେ ଜମିବ କିଣା ବିକାର ଆସର।
ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। କଟକ ସହରର ଆମର ଐତିହାସିକ ବାଲିଯାତ୍ରା ବହୁତ ଫେମସ୍, ସେଥିପାଇଁ ଆମେ ବି ଆସିଛୁ। କଟକକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତେ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ।
ବୁଲେ ଏଇ ସବୁ ଷ୍ଟଲ୍ ଏମିତି ବୁଲିଲୁ, ନଈକୂଳେ ଗଲୁ, ଡଙ୍ଗା ଭସେଇଲୁ, ସେଠି ଲାଇଟ୍ ଡେକୋରେସନଟା ଏଥରକ ଭଲ ହେଇଛି, ତାକୁ ଟିକେ ଦେଖେଇଲୁ।
ମାନେ କିନ୍ତୁ ମଜା ହୁଏ, ଦହିବରା ଆଳୁଦମ ଖାଉ, ସବୁ ଜିନିଷ କିଣିକି ନେଉ, ଘରକୁ ସଜାଉ। ପିଲାମାନେ ଆସିଲେ ଦିନ ରାତି ସାରା ବସନ୍ତି, ଆମେ ଯିବୁନୁ, ମାନେ ମଜା ବହୁତ, ଦୋଳି ଫୋଳି ଖେଳନ୍ତି।
ବାଲିଯାତ୍ରା ଆସିବେ କିନ୍ତୁ ଦୋଳି ଖେଳିବେନି, ଏମିତି କେମିତି ହେବ? ସେଥିପାଇଁ ବାଲିଯାତ୍ରା ପଡ଼ିଆରେ ଲାଗିଛି ବିଭିନ୍ନ ଦୋଳି। ରାମଦୋଳି, ତୋରା ତୋରା, ବ୍ରେକ୍ଡାନ୍ସ ଏଭଳି ଅନେକ ପ୍ରକାର ଦୋଳି ପଡ଼ିଛି, ଯାହାର ମଜା ନେଉଛନ୍ତି ଲୋକେ। ସେହିପରି କଟକ ଇନ୍ କଟକରେ ଏଥର ସ୍ୱତନ୍ତ୍ର ଭାବରେ ଓଡ଼ିଆ ଚଳଚ୍ଚିତ୍ରର ବର୍ତ୍ତମାନ ଓ ଇତିହାସକୁ ନେଇ ସ୍ୱତନ୍ତ୍ର ଭାବରେ ଆୟୋଜିତ ହୋଇଛି ଓଡ଼ିଆ ସିନେମା ଗ୍ୟାଲେରୀ, ଯେଉଁଥିରେ ବିଭିନ୍ନ ପୁରୁଣା ଓଡ଼ିଆ ଫିଲ୍ମ ଏବଂ ଓଡ଼ିଆ ଭେଟରାନ ଅଭିନେତାଙ୍କ ବିଷୟରେ ତଥ୍ୟ ପ୍ରଦର୍ଶିତ ହେଉଛି।
हमारे पास सुनामी झूला बहुत पसंद करते हैं। हाँ, हम लोग बंगाल, बिहार, झारखंड, आसाम, अरुणाचल, नागालैंड सब तरफ जाते हैं।
ସେପଟେ ପାରାଦୀପରେ ଆରମ୍ଭ ହୋଇଛି କଳିଙ୍ଗ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରି ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଥିଲେ। 21 ତାରିଖ ପର୍ଯ୍ୟନ୍ତ ପାରାଦୀପ ସମୁଦ୍ର କୂଳରେ ଜମିବ କଳିଙ୍ଗ ବାଲିଯାତ୍ରା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।